So guys, first of all, thank you so much. ଆପଣ ଓଡ଼ିଆ ଟେକ୍ନିକାଲ ଟୋକାକୁ ଏତେ ପସନ୍ଦ କରିଛ and within 1.5 month ରେ ଆମେ 500 plus subscribers gain କରିଛୁ। And ଯୋଉ କଣ୍ଟେଣ୍ଟ ମୁଁ ପକେଇଥିଲି ଓଡ଼ିଆ ଟେକ୍ନିକାଲ ଟୋକା ୟୁଟ୍ୟୁବ ଚ୍ୟାନେଲରେ ବେସ୍ଡ ଅନ୍ ୟୁଟ୍ୟୁବ ଟ୍ୟୁଟୋରିଆଲ୍ସକୁ ତମ ଏତେ ସପୋର୍ଟ କରିଛ ଆଣ୍ଡ ଏତେ ଦେଖିଛ ଆଣ୍ଡ ଏତେ ପସନ୍ଦ ବି କରିଛ, thank you. Show ଏବେ ମୁଁ ଗୋଟେ ନୂଆ ସିରିଜ ଅଫ ଭିଡିଓସ୍ ପ୍ଲାନ୍ କରିଛି ଇନ୍ ଓଡ଼ିଆ ଟେକ୍ନିକାଲ ଟୋକା ୟୁଟ୍ୟୁବ ଚ୍ୟାନେଲରେ, ଯୋଉଟାକି ୱେବସାଇଟ୍ କ୍ରିଏଟିଂ ଉପରେ। କି ମୁଁ ବହୁତ ସାରା ୟୁଟ୍ୟୁବ ଚ୍ୟାନେଲ ଦେଖିଛି ଓଡ଼ିଆରେ, କେବେ ଏବେ ଯେ କି ବନେଇ ନାହାନ୍ତି ବେସ୍ଡ ଅନ୍ ୱେବସାଇଟ୍ କେମିତି ଡେଭଲପ କରିବା, ୱେବସାଇଟ୍ର କେମିତି ବେସିକ୍ ଫଣ୍ଡାମେଣ୍ଟାଲ ଥିଙ୍ଗ କିଏ ଏକ୍ସପ୍ଲେନ୍ କରିନାହାନ୍ତି। So I guess this is the first YouTube channel series of videos on making website ଉପରେ ଆଣିବି। ସୋ ଡେଫିନେଟଲି ଓଡ଼ିଶାରେ ତ ଏବେ ଯେ କିଏ ବନାଇ ନାହାନ୍ତି ବୋଲି ଭାବୁଛି, ବନେଇଛନ୍ତି, but series of video, series of episodes କିଏ ବନାଇ ନାହାନ୍ତି। ସୋ ମୁଁ ତ ବହୁତ ଏକ୍ସାଇଟେଡ୍ ଅଛି, ଆପଣ ଯେମିତି ସବୁବେଳେ ସପୋର୍ଟ କରୁଛନ୍ତି, ଇ ଥର ବି ସେମିତି ସପୋର୍ଟ କରିବେ ବୋଲି। ସୋ ଆମେ ତ ବହୁତ ସାରା ୟୁଟ୍ୟୁବ ଚ୍ୟାନେଲ୍ସ ଅଛନ୍ତି ଇନ୍ ହିନ୍ଦୀ, ୱେବସାଇଟ୍ ବିଷୟରେ ଡେଭଲପ କରିବା ଶିଖେଇବେ, ୱାନ୍ ଡେରେ ୱେବସାଇଟ୍ କରିବା ଶିଖେଇବେ, ୱାନ୍ ଆୱାରରେ ବି ୱେବସାଇଟ୍ କରିବା ଶିଖେଇବେ ଆଣ୍ଡ 10 ମିନିଟ୍ସରେ ବି ୱେବସାଇଟ୍ କରିବା ଶିଖେଇବେ। ସୋ ପର୍ଟିକୁଲାରଲି ଇ ଚ୍ୟାନେଲରେ ମୁଁ ଆପଣଙ୍କୁ ଯୋଉ ୱେବସାଇଟ୍ ମାନେ କ'ଣ, ୱେବସାଇଟ୍ରେ କେମିତି ସବୁ କରନ୍ତି, ୱେବସାଇଟ୍ କେମିତି ଡିଜାଇନ କରିବ, ନିଜ ପାଇଁ ବି କେମିତି କରିବ, କ୍ଲାଏଣ୍ଟସ୍ ପାଇଁ କେମିତି କରିବ, ସବୁ କିଛି ମୁଁ ଆପଣଙ୍କୁ ଏକ୍ସପ୍ଲେନ କରିବି very simply in different different episodes in upcoming days. So ମୁଁ ଆପଣଙ୍କୁ ରିକ୍ୱେଷ୍ଟ କରୁଛି ଚ୍ୟାନେଲକୁ ଡେଫିନେଟଲି ସବସ୍କ୍ରାଇବ କର। ଅପକମିଂ ଡେଜ୍ରେ ଯୋଉ ୱେବସାଇଟ୍ ବିଷୟରେ ଆପଣଙ୍କୁ ବହୁତ ସାରା ଇନଫର୍ମେଟିଭ ଇନଫର୍ମେସନ ମିଳିବ। ଯଦି ଆପଣ ୱେବସାଇଟ୍ ଡିଜାଇନ କରିବା ପାଇଁ ଶିଖିବା ପାଇଁ ଚାହୁଁଛନ୍ତି ନା ୱେବସାଇଟ୍ ବିଷୟରେ ଜାଣିବା ପାଇଁ ଚାହୁଁଛନ୍ତି, ଦେନ୍ ଡେଫିନେଟଲି ଇ ଏପିସୋଡ ଆପଣଙ୍କୁ ବହୁତ ହି ହେଲ୍ପଫୁଲ ହବ। ସୋ ଆଜିର ଇ special episode, first episode start କଲା ଆଗରୁ let me introduce myself. Hi everyone, this is the Branded Sai and welcome to my second YouTube channel, that is Odia Technical Toka. So guys, this is the first episode of website designing classes and ଆମେ ଆଗେ website design କଲା ଆଗରୁ ଆମେ ଆଗେ ଜାଣିବାକୁ ପଡିବ website ମାନେ କ'ଣ। In technically ଆମେ website to define କରିପାରିବୁ like website is a collection of web pages. It may contain text, videos, animations, audio and many more. So ଏବେ ଆପଣ ମନରେ ଗୋଟେ କ୍ୱେଶ୍ଚନ ଥିବ, ୱେବ୍ ପେଜେସ୍ ମାନେ କ'ଣ? ମୁଁ ଗୋଟେ ଏକ୍ସାମ୍ପଲ ଦେଇକି ଆପଣଙ୍କୁ ବୁଝେଇବି। ଆପଣ ଗୋଟେ ଗୁଗଲରେ ନହେଲେ କ୍ରୋମରେ ଆପଣ କେବେ ବି କିଛି ସର୍ଚ୍ଚ କରୁଛନ୍ତି ଯୋଉ ବି ଟପିକ, ଆପଣ ଦେଖିବେ ଗୋଟେ ପେଜ ଆସିଥିବ। ସେ ପେଜ ଆପଣ ଦେଖିଥିବେ ଟେକ୍ସଟ ଥିବ, ଭିଡିଓସ୍ ଥିବ, ଆନିମେସନ ଥିବ, ଫଟୋସ୍ ଥିବ। ସୋ ସେ କମ୍ପ୍ଲିଟ ପେଜକୁ ଆମେ ୱେବ୍ ପେଜ କହିବୁ। ସୋ ଯେବେ ଗୋଟେ collection of web pages, collection 10-15ଟା collection of web pages ଯେବେ କଲେକ୍ଟ କରିବ, ତାକୁ ଗୋଟେ ଆମେ ୱେବସାଇଟ୍ କହିବୁ। ସୋ ଆପଣ ଏବେ ମନରେ ଆଉ ଗୋଟେ କ୍ୱେଶ୍ଚନ ଆସିଥିବ, ଗୋଟେ ପେଜ ଯଦି ଥିବ ତାକୁ ଆମେ ୱେବସାଇଟ୍ କହିପାରିବୁ କି? ୟେସ୍, ଡେଫିନେଟଲି ଆମେ ତାକୁ ବି ୱେବସାଇଟ୍ କହିପାରିବୁ। It totally depends upon what you want. ଆପଣ କ'ଣ ଦରକାର ଅଛି, ଆପଣ କେତେଟା ପେଜ ଦରକାର ଅଛି, ଆପଣ କ'ଣ କଣ୍ଟେଣ୍ଟ ଅଛି, ଆପଣ କୋଉ ଉପରେ ୱେବସାଇଟ୍ ବନାଇବା ପାଇଁ ଚାହୁଁଛନ୍ତି, ସୋ ସେଟା ଉପରେ ଦେଖିକି ଆପଣଙ୍କର ୱେବସାଇଟ୍ ବୋଲି କହିପାରିବୁ। ସୋ ୱାନ୍ ସେକେଣ୍ଡ, ମୁଁ କହୁଛି, website is a collection of web pages and web pages ରେ ଆପଣ ଯୋଉ ବି କାଇଣ୍ଡ ଅଫ ଜିନିଷ ରଖିପାରିବ, ଲାଇକ୍ ଟେକ୍ସଟ ହଉ, ଫଟୋସ୍ ହଉ, ଆନିମେସନ ହଉ, ଭିଡିଓସ୍ ହଉ, ସୋ ତାକୁ ଆମେ ଗୋଟେ ୱେବସାଇଟ୍ କହିବୁ। ସୋ ଆଜିର ଏଇ ପର୍ଟିକୁଲାର ଏପିସୋଡରେ ମୁଁ ଆପଣଙ୍କୁ ୱେବସାଇଟ୍ କ'ଣ ଶିଖେଇଛି ଆଣ୍ଡ ଅପକମିଂ ଏପିସୋଡରେ ମୁଁ ୱେବସାଇଟ୍ କେତେ ପ୍ରକାର ଥିବ, ୱେବସାଇଟ୍ ଆମେ କେମିତି ଡିଜାଇନ କରିପାରିବୁ, ୱେବସାଇଟ୍ ଡିଜାଇନ କରିବା ପାଇଁ ଆମେ କୋଉ ଡୋମେନ୍ ୟୁଜ୍ କରିପାରିବୁ, କେତେ ପ୍ରକାର ଡୋମେନ୍ ଅଛି, କୋଉ ହୋଷ୍ଟିଂ ସବୁଠୁ ଭଲ, କେତେ ପ୍ରକାର ହୋଷ୍ଟିଂସ୍ ଅଛି ଆଣ୍ଡ କୋଉ ହୋଷ୍ଟିଂ ନେଲେ ଆପଣଙ୍କୁ ବହୁତ ଫାଇଦାରେ ଥିବ ଆଣ୍ଡ ବହୁତ କିଛି ଆପଣ ଫେସିଲିଟି ମିଳିବ, ସବୁ କିଛି ମୁଁ ଆପଣଙ୍କୁ ଶିଖେଇବି। ଆଣ୍ଡ ଇଭେନ୍ ମୁଁ ଅପକମିଂ ଡେଜ୍ ଯୋଉ ୱେବସାଇଟ୍ ଲୋକ ଯଦି ଆହୁରି ପସନ୍ଦ କରୁଛନ୍ତି ବୋଲେ ମୁଁ ଆପଣଙ୍କୁ ୱାର୍ଡପ୍ରେସରେ ୱେବସାଇଟ୍ କରେଇକି ବି ଦେଖେଇବି with very simple and fundamental knowledge. ମୁଁ ଆପଣଙ୍କୁ ଭେରି ସିମ୍ପଲି ଶିଖେଇବି। ସୋ ଆଜିର ଏଇ ଏପିସୋଡ କେମିତି ଲାଗିଲା ଆଣ୍ଡ ମୁଁ ଯୋଉ ସିରିଜ ଅଫ ଭିଡିଓ ଷ୍ଟାର୍ଟ କରିଛି ୱେବସାଇଟ୍ ଡିଜାଇନିଂ ଉପରେ, ଆପଣଙ୍କୁ କେତେ ଇନଫର୍ମେଟିଭ ଲାଗୁଛି ଆଣ୍ଡ କେତେ ନେସେସରି ଆଣ୍ଡ କେତେ ଇଣ୍ଟରେଷ୍ଟିଂ ଅଛନ୍ତି, ଡେଫିନେଟଲି କମେଣ୍ଟ କର। ଆଣ୍ଡ ଆପଣ ଯଦି ଶିଖିବା ପାଇଁ ଚାହୁଁଛନ୍ତି and upcoming videos episode follow କରିବେ, ଦେନ୍ ଡେଫିନେଟଲି କମେଣ୍ଟ କର, ଭାଇ ମୁଁ ଆପଣ ଭିଡିଓଟା ଫଲୋ କରିବି ଆଣ୍ଡ ଆପଣ ସବୁ ଏପିସୋଡ ବି ଦେଖିବି ୱେବସାଇଟ୍ର। So this is all about today and ମୁଁ ଟ୍ରାଏ କଲି ଆପଣଙ୍କୁ କିଛି ବୁଝେଇବା ପାଇଁ ଆଣ୍ଡ ଅପକମିଂ ଡେଜ୍ ବହୁତ ହି ଇଣ୍ଟରେଷ୍ଟିଂ ଟପିକ୍ସ ଆସିବ ୱେବସାଇଟ୍ ଡିଜାଇନିଂ ଉପରେ। ସୋ ମୁଁ ତ 100% ଟ୍ରାଏ କରିବି କିଛି ଶିଖିବି ଆଣ୍ଡ ଆପଣଙ୍କୁ ଶିଖେଇବା ପାଇଁ। So this is all about today and stay tuned.